କ୍ରମାଗତ ଭାବରେ ବାୟୁସେନାକୁ ମଜବୁତ କରୁଥିବା ବେଳେ ଭାରତୀୟ ବାୟୁସେନାରେ କ୍ରମାଗତ ଭାବେ ହ୍ରାସ ପାଉଥିବା ଯୁଦ୍ଧ ବିମାନ ସଂଖ୍ୟାକୁ ନେଇ ବିଶେଷଜ୍ଞମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏ ସମୟରେ ପ୍ରତିରକ୍ଷା ସମ୍ବନ୍ଧୀୟ ୱେବସାଇଟ୍ ଏହାର ରିପୋର୍ଟରେ କହିଛି ଯେ ଫ୍ରାନ୍ସରୁ ଆହୁରି 40ଟି ରାଫାଲ ଯୁଦ୍ଧ ବିମାନ କିଣିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏହି ଚୁକ୍ତି ସରକାର ସରକାର ଆଧାରରେ ହେବ। ରିପୋର୍ଟ ଅନୁଯାୟୀ 28 କିମ୍ବା 29 ଏପ୍ରିଲରେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଭାରତୀୟ ନୌସେନା ପାଇଁ ରାଫାଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଏହି ରାଫାଲ ସାମୁଦ୍ରିକ ଯୁଦ୍ଧ ବିମାନ ଭାରତର ବିମାନ ପରିବହନକାରୀଙ୍କ ଉପରେ ନିୟୋଜିତ ହେବ। ସୂଚନା ଅନୁଯାୟୀ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଛି ବୋଲି ଭାରତ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା, ଯେପରିକି ଭାରତରେ ଉତ୍ପାଦିତ ହେଲିକପ୍ଟର ପାଇଁ ଫରାସୀ କମ୍ପାନୀ ସଫ୍ରାନରୁ ଇଞ୍ଜିନ୍ କିଣିବା ଏବଂ ଭାରତୀୟ ବାୟୁସେନା ପାଇଁ ରାଫେଲ ଯୁଦ୍ଧ ବିମାନ ଦ୍ୱିତୀୟ ବ୍ୟାଚ୍ କିଣିବା। ଏହି ଚୁକ୍ତିନାମାକୁ ବର୍ତ୍ତମାନ ଫାଷ୍ଟଟ୍ରାକ୍ ଏମ୍ଆର୍ଏଫ୍ଏ ପ୍ଲସ୍ ଡିଲ୍ ନାମିତ କରାଯାଇଛି। ସୂଚନା ଅନୁସାରେ ଏମ୍ଆର୍ଏଫ୍ଏ କାର୍ଯ୍ୟକ୍ରମ ଅଧୀନରେ ଭାରତ 114ଟି ଯୁଦ୍ଧ ବିମାନ କିଣିବାକୁ ଯୋଜନା କରୁଛି ଏବଂ ଏ ସମ୍ପର୍କରେ ଅନେକ ସ୍ତରରେ ଆଲୋଚନା ଚାଲିଛି। ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ପ୍ରକଳ୍ପ ଅଧୀନରେ ଭାରତକୁ 114 ଯୁଦ୍ଧ ବିମାନ କିଣିବାକୁ ପଡ଼ିବ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଏଥିପାଇଁ କୌଣସି ଟେଣ୍ଡର ଜାରି କରିନାହାନ୍ତି। ଭାରତୀୟ ବାୟୁସେନାକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ରଖିବା ପାଇଁ ଏଥିରେ ଅତି କମ୍ରେ 42.5 ସ୍କ୍ୱାଡ୍ରନ୍ ରହିବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ କେବଳ 31ଟି ସ୍କ୍ୱାଡ୍ରନ୍ ମହଜୁଦ ଅଛି। ଏଭଳି ପରିସ୍ଥିତିରେ ଯଦି ଚୀନ ଏବଂ ପାକିସ୍ତାନ ସହିତ ଏକକାଳୀନ ଯୁଦ୍ଧ ପରିସ୍ଥିତି ଉପୁଜେ, ତେବେ ଭାରତକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।